Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ର ଏଇଟା ହେଉଛି କ୍ଲାସ୍ ନମ୍ବର 4। ଅର୍ଥାତ୍ ୟା ପୂର୍ବରୁ ଆମେ ତିନିଟା କ୍ଲାସ୍ କରିଦେଇଛୁ। ସେଟା ହେଉଛି ଆମର କେଉଁଥିରେ ଆମେ କ୍ଲାସ୍ କରିଛେ ନା ପରସେଣ୍ଟେଜ୍ର କ୍ଲାସ୍ କରିଛେ। ତେଣୁ ପରସେଣ୍ଟେଜ୍ର ଆମେ ତିନିଟା ଚାପ୍ଟର କରିଦେଇଛେ, ତିନିଟା ଟପିକ୍। ଆଜି ପରସେଣ୍ଟେଜ୍ର ଆମେ କ୍ଲାସ୍ ନମ୍ବର 4 ଡିସ୍କସନ୍ କରିବା, ଯେଉଁଥିରେ କି ପ୍ରାଇସ୍ କନଜମ୍ପସନ୍ ଆଉ ପପୁଲେସନ୍ ବେସ୍ଡ କୋଶ୍ଚିନ୍ ଆମେ କରିବା। ତୁମେମାନେ କୋଶ୍ଚିନ୍ରେ ଦେଖିଥିବ ଯେ ଚିନିର ମୂଲ୍ୟ 20% ବଢ଼ିଗଲେ ତାହେଲେ ଆମର ଏକ୍ସପେଣ୍ଡିଚରଟାକୁ ସମାନ ରଖିବାକୁ ହେଲେ ଆମକୁ କେତେ, ଆମର କନଜମ୍ପସନ୍ କହିଲେ ଆମର କିଣିବାରେ କେତେ କମେଇବାକୁ ପଡ଼ିବ, ଏଇଭଳିଆ। କିମ୍ବା ଆଉ କୋଶ୍ଚିନ୍ ଦେଖିଥିବ ଯେ ଗୋଟେ ଗ୍ରାମର ଜନସଂଖ୍ୟା ମନେକର 1000 ଥିଲା, ପ୍ରତିବର୍ଷ 10% ଲେଖେ ବଢ଼ିଲେ ତାହେଲେ 3 ବର୍ଷ ପରେ ଗ୍ରାମର ଜନସଂଖ୍ୟା କେତେ ହେବ? ତାହେଲେ ଏଇଭଳିଆ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଗୋଟେ ଅଛି, ମ୍ୟାଥର ଗୋଟେ ମକ୍ ଟେଷ୍ଟ ମୁଁ ତୁମ ପାଇଁ ଦେଇଛି, ପୁରା ଫ୍ରିରେ ତୁମେ ଦେଇପାରିବ। ଏଟା ତୁମକୁ ଏଟାକୁ ଦେବାକୁ ହେଲେ ତୁମେ ଚ୍ୟାନେଲର କମ୍ୟୁନିଟି ପେଜ୍କୁ ଯାଇକି ସେଇଥିରେ ମକ୍ ଟେଷ୍ଟର ଲିଙ୍କ୍ ଅଛି, ତୁମେ ସେଠୁ ଲିଙ୍କ୍ ଉପରେ କ୍ଲିକ୍ କରିକି ମକ୍ ଟେଷ୍ଟ ଦେଇପାରିବ। ତେଣୁ ସମସ୍ତେ ସେଇ ମକ୍ ଟେଷ୍ଟଟାକୁ ଯାଇକି ଦେଇଦିଅ। ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ପ୍ରାଇସ୍ ଆଉ କନଜମ୍ପସନ୍ ଫାଷ୍ଟ ଦେଖିବା। ତାହେଲେ ପ୍ରାଇସ୍ କ'ଣ ଆଉ କନଜମ୍ପସନ୍ କ'ଣ, ତା ବିଷୟରେ କିଛି ବେସିକ୍ ଧାରଣା ଆମେ ବର୍ତ୍ତମାନ ଜାଣିବା। ତାହେଲେ ଦେଖ, ମୁଁ ତୁମକୁ କିଛି ବୁଝେଇ ଦେଉଛି, ତାପରେ ଆମେ କୋଶ୍ଚିନ୍ କରିବା। ତାହେଲେ ଦେଖ, ପ୍ରାଇସ୍ ଆଉ କନଜମ୍ପସନ୍। ମନେକର ଆମ ପାଖରେ 100 ଟଙ୍କା ଅଛି, ବାପା ତୁମକୁ 100 ଟଙ୍କା ଦେଇଛନ୍ତି, ଆମ ପାଖରେ 100 ଟଙ୍କା ଅଛି। ତାହେଲେ ଆମର ବର୍ତ୍ତମାନ ଆମେ ଯେତେବେଳେ ମାର୍କେଟକୁ ଗଲେ, ଆମେ ଦେଖିଲେ ଚିନିର ମୂଲ୍ୟ ଅଛି 20 ଟଙ୍କା। ଚିନିର ମୂଲ୍ୟ କେତେ ଅଛି? 20 ଟଙ୍କା। ତାହେଲେ 20 ଟଙ୍କା ଯଦି ଚିନିର ମୂଲ୍ୟ ଅଛି, ତାହେଲେ ଆମେ କେତେ କେଜି କିଣିପାରିବା ନା 5 କେଜି କିଣିପାରିବା। 5 କେଜି ଚିନି ଆମେ କିଣିକି ଆଣିପାରିବା, ବୁଝିପାରିଲ? ପୁଣି 3-4 ଦିନ ପରେ ଆମକୁ ପୁଣି ଥରେ ଘରେ 100 ଟଙ୍କା ଦିଆଗଲା ଯେ କହିଲେ ଯାଅ ଚିନି କିଣିକି ଆଣିବ। ତାହେଲେ ସେଇ 100 ଟଙ୍କା ହିଁ ଆମ ପାଖରେ ଅଛି। ଆମେ ଯେତେବେଳେ ପୁଣି ଗଲେ, ତାହେଲେ ଆମେ ଦେଖିଲେ ଯେତେବେଳେ ପ୍ରାଇସ୍ର ମୂଲ୍ୟଟା 25 ଟଙ୍କା ହେଇଯାଇଛି, ଅର୍ଥାତ୍ ଚିନି କେଜିଟା 25 ଟଙ୍କା ହେଇଯାଇଛି। ତାହେଲେ ବର୍ତ୍ତମାନ ଆମେ କେତେ କେଜି କିଣିପାରିବା? 4 କେଜି ହିଁ କିଣିପାରିବା, ବୁଝିପାରିଲ? ତାହେଲେ ଯେତେବେଳେ ଆମର ପ୍ରାଇସ୍ର ମୂଲ୍ୟଟା ବଢ଼ୁଛି, ତାମାନେ ଆମର ଯେଉଁ କନଜମ୍ପସନ୍, ଏଇଟାକୁ କୁହାଯାଏ ଆମର ପ୍ରାଇସ୍, ଏଇଟାକୁ କୁହାଯାଏ ଆମର କ'ଣ? ପ୍ରାଇସ୍। ଏଇଟାକୁ ଆମର କୁହାଯାଏ କ'ଣ? କନଜମ୍ପସନ୍ କହିଲେ ଆମେ ଯେତିକି କିଣୁଛେ। କନଜମ୍ପସନ୍ କହିଲେ ଏଟାକୁ ଆମେ ସି କୁହନ୍ତି, କନଜମ୍ପସନ୍। ଆଉ ଯେଉଁ 100 ଟଙ୍କାଟା, ଏଇଟାକୁ ଆମର କୁହାଯାଏ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ, ବୁଝିପାରିଲ? ଗୋଟେ ହେଲା ପ୍ରାଇସ୍ କହିଲେ ଆମର ଯେଉଁଟା ମୂଲ୍ୟ ଅଛି, ଗୋଟେ ହେଲା କନଜମ୍ପସନ୍ ଯେଉଁଟା ଆମେ କିଣୁଛେ, ଆଉ ଗୋଟେ ହେଲା ଏକ୍ସପେଣ୍ଡିଚର କହିଲେ ଯେଉଁଟାକୁ ଆମର ଖର୍ଚ୍ଚ। ତାହେଲେ ଆମର ଏକ୍ସପେଣ୍ଡିଚର ସେମ୍ ରହିଛି। ତାହେଲେ ଯେତେବେଳେ ଏକ୍ସପେଣ୍ଡିଚର ସେମ୍ ରହୁଛି, ତାହେଲେ ପ୍ରାଇସ୍ ଆଉ କନଜମ୍ପସନ୍ ଭିତରେ ତୁମେ କ'ଣ ଦେଖୁଛ ନା ପ୍ରାଇସ୍ ଯଦି ବଢ଼ୁଛି ତାହେଲେ କନଜମ୍ପସନ୍ କମୁଛି, ବା କନଜମ୍ପସନ୍ ଆମକୁ କମେଇଲେ, ଆମର କନଜମ୍ପସନ୍ ଯଦି କମିଯାଏ, ତାମାନେ ନିଶ୍ଚିନ୍ତ ତା'ର ପ୍ରାଇସ୍ଟା ବଢ଼ିଥିବ। ତାହେଲେ ଆମେ ଯଦି ଏଠି ପ୍ରାଇସ୍ର ରେସିଓଟା ଦେଖିବା, ତାହେଲେ ଦେଖିଲ ପ୍ରାଇସ୍ର ରେସିଓ 20 ଟଙ୍କାଟା ଆମର କେତେ ହେଇଯାଇଛି ନା 25 ଟଙ୍କା ହେଇଯାଇଛି। ତାମାନେ ଆମେ ଯଦି ପ୍ରାଇସ୍ର ଦେଖିବା, ତାହେଲେ ଏଇଟା କେତେ ହେଇଯାଇଛି ନା 4:5 ହେଇଯାଇଛି। ତାହେଲେ ଆମର କନଜମ୍ପସନ୍ ଫାଷ୍ଟ ଆମର କେତେ ଥିଲା ନା 5 କେଜି, ବର୍ତ୍ତମାନ କେତେ ହେଇଯାଇଛି? 4 କେଜି। ତାହେଲେ ଦେଖିଲ ପ୍ରାଇସ୍ର ଓଲଟାଟା 4:5ଟା କନଜମ୍ପସନ୍ର ସହ ସମାନ ହେଇଯାଉନି? ପ୍ରାଇସ୍ର ଓଲଟାଟା ଅର୍ଥାତ୍ 4:5ଟା ଏଠି 5:4 ହେଇଯାଉଛି ନା ନାହିଁ? କାରଣ ପ୍ରାଇସ୍ ବଢ଼ିଲେ କନଜମ୍ପସନ୍ କମୁଛି। ଏଟା ଆମର ପ୍ରତିଲୋମୀ ଚଳନ ରୁହେ। ତାହେଲେ ପ୍ରତିଲୋମୀ ଚଳନରେ କ'ଣ ହୁଏ କି ନା X is inversely proportional to 1 by Y। ଅର୍ଥାତ୍ ଏକ୍ସ ଯଦି ବଢ଼ିବ, ୱାଇର ମୂଲ୍ୟ କ'ଣ ହେବ ନା କମିବ। X is inversely proportional to 1 by Y। ତାହେଲେ ଆମେ ଏଠି ଯଦି ଆମକୁ ପ୍ରାଇସ୍ର ମୂଲ୍ୟ ଦେଇଦେଇଥିବ, ମନେକର ପ୍ରାଇସ୍ର ମୂଲ୍ୟ କହିଲା ଯେ ଚିନିର ମୂଲ୍ୟ 40 ଟଙ୍କାରୁ 50 ଟଙ୍କା ହେଇଯାଇଛି, ଆମକୁ ସବୁବେଳେ ଏକ୍ସପେଣ୍ଡିଚର ଏଠି ସମାନ ରହିବ। ଏକ୍ସପେଣ୍ଡିଚର ପ୍ରଥମ କ୍ଷେତ୍ରରେ ଆଉ ଦ୍ୱିତୀୟ କ୍ଷେତ୍ରରେ ସମାନ, ଅର୍ଥାତ୍ ଆମର ଖର୍ଚ୍ଚଟା ସମାନ। ତାହେଲେ ପ୍ରାଇସ୍ର ରେସିଓ ଏଇଟା ହେଇଗଲା। ତାହେଲେ ପ୍ରାଇସ୍ର ରେସିଓ ଆମେ ଯଦି କାଢ଼ିବା, ଏଇଟା କେତେ ହେଇଯିବ ନା 4:5 ହେଇଯିବ। ତାହେଲେ କନଜମ୍ପସନ୍ର ରେସିଓଟା ସବୁବେଳେ ୟାର ଓଲଟା ହୁଏ, 5:4 ହେବ। କାରଣ ଆମର ଏକ୍ସପେଣ୍ଡିଚରଟା କ'ଣ ହୁଏ କି ନା ଏକ୍ସପେଣ୍ଡିଚରଟା ଆମର 1:1, ଅର୍ଥାତ୍ ସମାନ ରହିବ। ଅର୍ଥାତ୍ ପୂର୍ବରୁ ଯେତିକି ଏକ୍ସପେଣ୍ଡିଚର ଥିଲା, ପରେ ଆମକୁ ସେତିକି ଏକ୍ସପେଣ୍ଡିଚର ରଖିବାକୁ ପଡ଼ିବ। ତାହେଲେ ଆମକୁ ଯଦି ପରେ ସେତିକି ଏକ୍ସପେଣ୍ଡିଚର ରଖିବାକୁ ପଡ଼ିବ, ସେଥିପାଇଁ ଆମର କ'ଣ ହୁଏ ନା ପ୍ରାଇସ୍ର ରେସିଓଟାରେ କନଜମ୍ପସନ୍ର ରେସିଓଟା କ'ଣ ହେଇଥାଏ? ଓଲଟି ଯାଇଥାଏ, ବୁଝିପାରିଲ ଏତକ? ତାହେଲେ ଏଇ ଯେଉଁ ବେସିକ୍ ସୂତ୍ରଟାକୁ ହିଁ ଆମେ ନେଇକି କରିପାରିବା। ତାହେଲେ ଏଇଥିରୁ ଆମେ ଗୋଟେ ସୂତ୍ର ଲେଖିପାରିବା, price into consumption is equal to expenditure। ଏଇଥିରୁ ଆମେ ଲେଖିପାରିବା price into consumption is equal to expenditure। ତୁମେ ଦେଖୁନ, 20 ପଞ୍ଚା ପ୍ରାଇସ୍, ଏଇଟା ଥିଲା ତାର କନଜମ୍ପସନ୍, 20 ପଞ୍ଚା 100। ଏଠି ବି ସେମିତି ପ୍ରାଇସ୍, ଏଟା ତାର ଥିଲା କନଜମ୍ପସନ୍, 25 ଚଉ 100। ତାହେଲେ ପ୍ରାଇସ୍ରେ କନଜମ୍ପସନ୍ ଗୁଣିଦେଲେ ଆମର ଟୋଟାଲି ଯେତିକି ଖର୍ଚ୍ଚ ହେଉଛି ସେଇଟାକୁ ବାହାରି ପଡ଼ୁଛି ନା ନାହିଁ? ତାମାନେ ଏଇଥିରୁ ଗୋଟେ ସୂତ୍ର ତୁମେ ମନେ ରଖିବ, କ'ଣ ନା price into consumption is equal to expenditure। ଆଉ ଯେତେବେଳେ ଆମର ଏକ୍ସପେଣ୍ଡିଚର ସମାନ ରହିବ, ସେତେବେଳେ ପ୍ରାଇସ୍ ଆଉ କନଜମ୍ପସନ୍ କ'ଣ ହେବେ? ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେବେ। ତାହେଲେ ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଏଇଭଳି ଏଇ କେବଳ ଗୋଟିଏ ସୂତ୍ର ହିଁ ତୁମର ପୁରା ପ୍ରାଇସ୍ ଆଣ୍ଡ କନଜମ୍ପସନ୍ ସରିଯିବ। ଦେଖ, ସେ କ'ଣ କହୁଛି ନା price of sugar rises by 20%। କହିଲେ ଚିନିର ମୂଲ୍ୟ 20% ବଢ଼ିଗଲା।
By how much percent should the consumption of sugar to reduce? ଯଦି ମୂଲ୍ୟ ବଢ଼ିଲା, ତାମାନେ ଆମର କନଜମ୍ପସନ୍ଟା କ'ଣ ହେବ? ଆମର ଯେଉଁ ଯେତିକି ଆମେ କିଣିବା, ସେଇଟା ଖର୍ଚ୍ଚଟା ଆମର କ'ଣ ହେବ? କମିଯିବ। ଖର୍ଚ୍ଚଟା ନିଶ୍ଚିନ୍ତ କମାଇବାକୁ ପଡ଼ିବ, ନହେଲେ ନାହିଁ ଆମର ଟୋଟାଲ୍ ଖର୍ଚ୍ଚଟା କେମିତି ସମାନ ରହିବ? ତାହେଲେ ଆମେ ଜାଣିଛେ କ'ଣ ନା ପ୍ରାଇସ୍ଟାକୁ ଆମେ ବର୍ତ୍ତମାନ ଲେଖିବା କେତେ ପରସେଣ୍ଟ ବଢ଼ିଛି ନା 20% ବଢ଼ିଛି। ତାହେଲେ 20%ଟାକୁ ତୁମେ ଯଦି ଲେଖିବ, ଭଗ୍ନାଂଶରେ ଲେଖିଲେ ଏଟାକୁ ଆମେ କ'ଣ କରିପାରିବା ନା 5, 1/5 ଲେଖିପାରିବା। ଅର୍ଥାତ ପୂର୍ବରୁ ଥିଲା, ଏଇଟାକୁ ମୁଁ କହିଥିଲି ତୁମ ମୂଳ ପରିବାର ଉପରେ ଯେଉଁଟା ରୁହେ ଏଇଟା ବୃଦ୍ଧି ବା କମି। ତାହେଲେ ଆମେ ପ୍ରାଇସ୍ଟାକୁ ଲେଖିପାରିବା, ପୂର୍ବରୁ ଥିଲା 5, 20% ବଢ଼ିଛି ମାନେ ବର୍ତ୍ତମାନ କେତେ ହେଇଯାଇଛି? 6 ହେଇଯାଇଛି। ତାହେଲେ ଆମକୁ କନଜମ୍ପସନ୍ଟା କେତେ କରିବାକୁ ପଡ଼ିବ ଯାହାଫଳରେ ଏକ୍ସପେଣ୍ଡିଚରଟା ଆମର ସମାନ ରହିବ? ମାନେ ଏକ୍ସପେଣ୍ଡିଚର ସମାନ ଥିଲେ ମୁଁ ତୁମକୁ କହିଲି କନଜମ୍ପସନ୍ଟା କ'ଣ ହୁଏ ନା ପ୍ରାଇସ୍ର ଓଲଟା ହେଇଯାଏ। ଅର୍ଥାତ କନଜମ୍ପସନ୍ ଫାଷ୍ଟ ଆମେ 6 କେଜି କିଣି ପାରୁଥିଲେ, ଏବେ କେତେ କେଜି କିଣିବା? 5 କେଜି କିଣିବାକୁ ପଡ଼ିବ। ତାହେଲେ ସେ କହୁଛି କନଜମ୍ପସନ୍ରେ ଆମର କେତେ କମି ଆସିଲା। ତାହେଲେ କେତେ କମି ହେଇଛି ନା 1 କମି ହେଇଛି। କାହା ରେସ୍ପେକ୍ଟରେ କମାତେ ନା ମୂଳଧନର ରେସ୍ପେକ୍ଟରେ, ଅର୍ଥାତ ପ୍ରଥମେ ଯେଉଁଟା ଥିଲା ତା ରେସ୍ପେକ୍ଟରେ ହିଁ କମେ। ତାମାନେ 1/6 ଆମର କମିଗଲା। ତାହେଲେ ଶତକଡ଼ା ମାନେ ଆମେ 100 ଗୁଣିବା। ତାହେଲେ 1/6 ମାନେ କେତେ କି ନା 1/6 ମାନେ 16.2/3 ଶତକଡ଼ା। ତୁମକୁ ମୁଁ ପରସେଣ୍ଟେଜ ପଢ଼େଇଲା ବେଳକୁ କହିଥିଲି ଯେ ପ୍ରଥମ କ୍ଲାସ୍ରେ ଯେ 1/6, 1/5 ଶତକଡ଼ାକୁ ତୁମକୁ ଭଗ୍ନାଂଶରେ ଲେଖିବାକୁ ପଡ଼ିବ। ଏଠି ଦେଖ, ତୁମେ ଯଦି ଜାଣିଥିବ 1/6 ମାନେ 16.2/3 ଶତକଡ଼ା, ଗୋଟେ ସେକେଣ୍ଡରେ ହିଁ ତୁମେ ଆନ୍ସର୍ ଦେଇପାରିବ। କିନ୍ତୁ ତୁମେ ଯଦି ଜାଣିନ, ତାମାନେ ଏଟାକୁ 100/6 କରିବାକୁ ପଡ଼ିବ। 100/6କୁ ପୁଣି ତୁମକୁ ହରିବାକୁ ପଡ଼ିବ। ତାହେଲେ ତେଣୁ ପରସେଣ୍ଟେଜ ଗୁଡ଼ିକ ସବୁଠାରୁ ଇମ୍ପୋର୍ଟାଣ୍ଟ। ତାହେଲେ ଆଶା କରୁଛି ବୁଝିପାରିଥିବ। ଆମର ଏକ୍ସପେଣ୍ଡିଚରଟା ସେ ସମାନ ରଖିବାକୁ କହିଛି। ଦେଖ, ଏକ୍ସପେଣ୍ଡିଚର ଡଜ୍ not change. ତେଣୁ ଏକ୍ସପେଣ୍ଡିଚର ସମାନ ମାନେ ପ୍ରାଇସ୍ର ଯେତିକି ମୂଲ୍ୟ ଥିବ, କନଜମ୍ପସନ୍ଟା ତାର ଓଲଟିଯିବ। ତେଣୁ 1 ଆମର ବୃଦ୍ଧି ଘଟିଛି କାହା, 1 ଆମର କମି ଘଟିଛି କାହା ତୁଳନାରେ ନା ମୂଳଧନ 6 ତୁଳନାରେ। ମୂଳରେ ଆମର 6 କେଜି କିଣୁଥିଲେ, ବର୍ତ୍ତମାନ 5 କେଜି କିଣିପାରୁଛେ। ତାହେଲେ ପ୍ରଥମ କୋଶ୍ଚିନ୍ ଏଇଟା ଥିଲା। ଦେଖିବା ଦ୍ୱିତୀୟ କୋଶ୍ଚିନ୍। ଏଇଭଳିଆ ମୁଁ ପାଖାପାଖି 6ରୁ 7ଟା କୋଶ୍ଚିନ୍ ଆଣିଛି, ଯାହାଫଳରେ ତୁମ କନସେପ୍ଟଟା ପୁରା କ୍ଲିୟର ହେଇଯିବ। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କୋଶ୍ଚିନ୍ ଗୁଡ଼ିକ ନିଜେ ସଲ୍ଭ କରିବ। ଆଉ ଥରେ ଭିଡ଼ିଓ ସରିସାରିଲା ପରେ ତୁମେ ଆଉ ଥରେ ଏ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବ। ଦେଖ, ସେ କହୁଛି if food price go up by 10%, go up ମାନେ ଫୁଡ଼ର ପ୍ରାଇସ୍ଟା 10% ବଢ଼ିଗଲା, how much should a man reduce in consumption so that increase his expenditure as not to increase his expenditure? ତା ଏକ୍ସପେଣ୍ଡିଚରଟାକୁ ସେ ବଢ଼ାଇବାକୁ ଚାହୁଁନି, ସେ ତାର କନଜମ୍ପସନଟାକୁ ତାହେଲେ ନିଶ୍ଚିନ୍ତ କମାଇବାକୁ ପଡ଼ିବ। ତାହେଲେ 10%ଟାକୁ ଆମେ ଲେଖିପାରିବା କ'ଣ ନା 1/10। ତାମାନେ ପ୍ରାଇସ୍ଟା ଆମର 10ରୁ ବଢ଼ିଛି ନା, ଗ୍ରୋ ଅପ୍ ମାନେ, ଗୋ ଅପ୍ ମାନେ କ'ଣ? 10ରୁ କେତେ ବଢ଼ିବ ନା 1 ବଢ଼ିବ। ଉପରେ ଯେଉଁଟା ରୁହେ ସେଇଟା ବୃଦ୍ଧି ବା କମି। ତାହେଲେ 10ରୁ 11 ହେଇଯାଇଛି। ତାମାନେ କନଜମ୍ପସନଟା ଆମର କ'ଣ ହେଇଯିବ ନା 11ରୁ 10 ହେଇଯିବ। ତାହେଲେ କେତେ କମିଲା ନା 1 କମିଲା। କାହା ତୁଳନାରେ? ମୂଳଧନ ମାନେ 11 ତୁଳନାରେ। ତାହେଲେ 1/11ଟା ଆମର କେତେ କି ନା 9.1/11%। 1/11ଟା ଆମର 9.09% ଥିଲା ବା 9.1/11%। ତେଣୁ ଅପସନ୍ ନମ୍ବର 1 ହେଇଯିବ ଡାଇରେକ୍ଟ ଆମର ରାଇଟ୍ ଆନ୍ସର୍। ଯେଉଁମାନେ 1/11 ମୂଲ୍ୟ 9.1/11 ଜାଣିପାରୁନ, ତାମାନେ ସେମାନେ ବେସିକ୍ ଭିଡ଼ିଓ ଦେଖିନ। ତେଣୁ ପୁରା ବେସିକ୍ରୁ ଦେଖିକି ଆସ, ନହେଲେ ନାହିଁ ତୁମର କାଲକୁଲେସନ୍ ଇଜି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଛି if price of a commodity is decrease, ପ୍ରାଇସ୍ଟା କମିଛି, କେତେ ପରସେଣ୍ଟ କମିଛି? 20%। 20%ଟାକୁ ଭଗ୍ନାଂଶରେ ଲେଖ 1/5। ତାମାନେ ପ୍ରାଇସ୍ଟା ଆମର 5ରୁ 4 ହେଇଯିବ, 1 କମିବ ନା, ଏଠି କମିଛି। ମୂଳଧନ ଥିଲା 5, ମୂଳରେ ଥିଲା 5, ଏଇଟା ବୃଦ୍ଧି ବା କମି, ଏଠି ସେ କମି କହିଛି, ତେଣୁ 5ରୁ 4 ହେଇଗଲା। ତାହେଲେ କନଜମ୍ପସନ୍ ଇନକ୍ରିଜ୍, କନଜମ୍ପସନ୍ ପୁଣି ଇନକ୍ରିଜ୍ ହେଇଯାଇଛି 20%। ତାହେଲେ କନଜମ୍ପସନ୍ ଇନକ୍ରିଜ୍ ହେଇଛି ମାନେ କନଜମ୍ପସନ୍ ମାନେ କ'ଣ କି 20% ହେଲା 1/5, ତାହେଲେ କନଜମ୍ପସନ୍ଟା ଆମର 5ରୁ 6 ହେଇଯାଇଛି। ତାହେଲେ ମୁଁ ତୁମକୁ କହିଥିଲି ଏକ୍ସପେଣ୍ଡିଚର ଆମର କେମିତି ବାହାରେ ନା ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ତାହେଲେ ପ୍ରାଇସ୍ରେ ଆମର କନଜମ୍ପସନ୍ ଗୁଣିଲେ ଏକ୍ସପେଣ୍ଡିଚର ବାହାରେ, ପ୍ରଥମର ସୂତ୍ର କହିଥିଲି। ତାମାନେ ଏଟା ହେଇଗଲା ଏକ୍ସପେଣ୍ଡିଚର ଫାଷ୍ଟ ଥିଲା 5 ପଞ୍ଚା 25, ବର୍ତ୍ତମାନ 6 ଚଉ 24 ହେଇଯାଇଛି। ସେ କହୁଛି ତାହେଲେ ଏକ୍ସପେଣ୍ଡିଚରରେ କ'ଣ ଆମର ଦେଖାଯାଉଛି, ଇନକ୍ରିଜ୍ ନା ଡିକ୍ରିଜ୍? ତାହେଲେ ଡିକ୍ରିଜ୍ ଦେଖାଯାଉଛି। କେତେ ଡିକ୍ରିଜ୍ ଦେଖାଯାଉଛି? 1। କାହା ତୁଳନାରେ ନା ମୂଳଧନ ତୁଳନାରେ। ତାହେଲେ ମୂଳରେ ଫାଷ୍ଟ ଆମେ 25 ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଆମର 24 ଖର୍ଚ୍ଚ ହେଉଛି। ତାମାନେ 1/25। ତାହେଲେ 1/25ଟା ଆମର ଡିକ୍ରିଜ୍ ହେଉଛି ଏଟା, କାରଣ କମିଛି। ଦେଖ, 25ରୁ 24 ବର୍ତ୍ତମାନ ଖର୍ଚ୍ଚ ହେଉଛି, ତାମାନେ କମିଛି, ତାମାନେ ଡିକ୍ରିଜ୍ ହେଇଛି। ତେଣୁ ଏଟା ତ ନୁହେଁ। ଆଉ 1/25ଟା ଆମର କେତେ ପରସେଣ୍ଟ ନା 4%। ତେଣୁ 4% ଡିକ୍ରିଜ୍ ହେଇଛି। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏଟା ଗୋଟେ ନୂଆ ଟାଇପ୍ର। ପ୍ରାଇସ୍ ବି ପ୍ରାଇସ୍ର ମୂଲ୍ୟ ଦେଇଛି ବଢ଼ିବା, ପ୍ରାଇସ୍ଟା କମେଇଛି, କନଜମ୍ପସନ୍ଟା ଆମର ବଢ଼େଇଛି। ତାହେଲେ ଟୋଟାଲ୍ ଉପରେ କ'ଣ ଇଫେକ୍ଟ ପଡ଼ୁଛି? ତାମାନେ ତୁମେ ପ୍ରାଇସ୍ଟାକୁ ଭଗ୍ନାଂଶରେ ଲେଖିଦେବ, କନଜମ୍ପସନ୍ଟାକୁ ସେଇ ରେସିଓରେ ନେଇକି ଭଗ୍ନାଂଶରେ ଲେଖିଦେବ। ତାପରେ ଏକ୍ସପେଣ୍ଡିଚର ଆମେ ଜାଣିଛେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ତେଣୁ 5 ପଞ୍ଚା 25, 6 ଚଉ 24, 1 କମିଲା 25 ତୁଳନାରେ, ମୂଳ ତୁଳନାରେ ସବୁବେଳେ ଆମର ହିସାବ କରାଯାଏ, ତେଣୁ 1/25। ନେକ୍ସଟ ଦେଖିବା।
ଦେଖ ଦେଇଛି, the government reduces the price of sugar by 10%। ତାମାନେ ପ୍ରାଇସ୍ଟା ଆମର କମିଗଲା, 10% କମିଗଲା। 10% ମାନେ 1/10। ତାମାନେ ପ୍ରାଇସ୍ଟା ଆମର କେତେ ହେଇଗଲା ନା 10ରୁ 9 ହେଇଯାଇଛି। By this, consumer can buy 6.2 kg more sugar for 837। ତାମାନେ କନଜମ୍ପସନ୍ଟା ବର୍ତ୍ତମାନ ଆମର କେତେ ହେଇଯିବ ନା 9ରୁ 10 ହେଇଯିବ। ତାହେଲେ ସେ ଦେଖି କହିଲ, 837 ଟଙ୍କା ତା ପାଖରେ ଟୋଟାଲ୍ ଅଛି। ତା ପାଖରେ ଟୋଟାଲ୍ 837 ଟଙ୍କା ଅଛି। ସେ କହୁଛି ଯେ ସିଏ ଯେଉଁ 837 ଟଙ୍କା ଥିଲା, ତାହେଲେ ପ୍ରଥମେ ପ୍ରାଇସ୍ ଅଧିକ ଥିଲା, ସେଥିପାଇଁ ସେ 9 ରେସିଓ କିଣିପାରୁଥିଲା। କିନ୍ତୁ ଯେହେତୁ ପ୍ରାଇସ୍ଟା କମିଗଲା, ସେଥିପାଇଁ ସେ ବର୍ତ୍ତମାନ 10 ରେସିଓ କିଣୁଛି। ତାହେଲେ କେତେ ରେସିଓ ଅଧିକ ସେ କିଣିପାରୁଛି ନା 1 ରେସିଓ ଅଧିକ ସେ କିଣିପାରୁଛି। 9ରୁ 10 ହେଇଛି 1 ରେସିଓ। ତାହେଲେ ସେ କହୁଛି ଏଇ ଯେଉଁ 1 ରେସିଓଟା ଟୋଟାଲ୍ ଉପରେ କେତେ କେଜି ସହ ସମାନ ନା 6.2 କେଜି ସହ ସମାନ। ଅର୍ଥାତ୍ ସେ 6.2 କେଜି ଏକ୍ସଟ୍ରା କିଣିପାରୁଛି। କିନ୍ତୁ ରେସିଓରେ ଆମେ ଦେଖିଲେ ସେ କେତେ ଏକ୍ସଟ୍ରା କିଣୁଛି? 1 ଏକ୍ସଟ୍ରା କିଣୁଛି। କିନ୍ତୁ ଆମେ ଯଦି ଓଜନରେ ଦେଖିବା, ସେ କେତେ ଏକ୍ସଟ୍ରା କିଣୁଛି? 6.2 କେଜି ଏକ୍ସଟ୍ରା କିଣୁଛି। ତାହେଲେ ସେ କହିଛି the reduce price per kg of sugar। ତାହେଲେ ରିଡ୍ୟୁସ୍ ପ୍ରାଇସ୍, ତାହେଲେ ବର୍ତ୍ତମାନ ସେ କେତେ କେଜି ଟୋଟାଲ୍ କିଣିପାରୁଛି? 10 ରେସିଓ କିଣୁଛି ମାନେ 6.2ରେ ଆମେ ଯଦି 10 ଗୁଣି ଦେବା, ତାମାନେ ବର୍ତ୍ତମାନ ସେ 62 କେଜି କିଣୁଛି। ତାହେଲେ 62 କେଜି କିଣୁଛି, ତା ପାଖରେ ଟୋଟାଲ୍ କେତେ ଟଙ୍କା ଅଛି ନା 837 ଟଙ୍କା ଅଛି। ତାମାନେ ଆମେ କ'ଣ କରିବା ନା 837 ଟଙ୍କାରେ 62 ଯଦି ଆମେ ହରଣ କରିଦେବା, ତାହେଲେ ଆମର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, 62 କେ 62 ପଡ଼ିଲା। ତାହେଲେ 62, 83ରୁ 62 ଗଲେ ଆମର କେତେ ନା ଏଟାକୁ 70 ଭାବିଦିଅ, 13, 13 ଇଏ 8 କେତେ ହେଇଗଲା ନା 13 8 ହେଇଗଲା 21, 21 ହେଇଗଲେ 217, 217। ତାହେଲେ ଦେଖ, 217 ହେଇଗଲା। 217 ହେଲେ 62 ତିରି। ତାହେଲେ 62 ତିରି ଆମେ ଜାଣିଛେ କେତେ? 6 60 ତିରି 180, 3 ଦୁଣେ 6, ତାମାନେ 186, ତାମାନେ 3 ପଡ଼ିଲା। ତାହେଲେ ଦଶମିକ ବର୍ତ୍ତମାନ ପଡ଼ିବ। 217ରୁ 186, ତାହେଲେ ଏକରେ 14, ଏକରେ 17, ତାହେଲେ 14 17, 14 17 ଆମର କେତେ ହେଇଯିବ ନା 31 ହେଇଯିବ ନା ନାହିଁ? ତାହେଲେ 31 ହେଇଗଲେ ଦଶମିକ ପଡ଼ିଲା ମାନେ 310 ହେଇଗଲା। ତାହେଲେ 62 ପଞ୍ଚା, ଦେଖ, 62 ପଞ୍ଚା, 6 ପଞ୍ଚା 30, 60 ପଞ୍ଚା 30, 300, 5 ଦୁଣେ 10, ତାମାନେ 310, ତାହେଲେ 13.50 ହେଇଯିବ। ଅପସନ୍ ନମ୍ବର 3 ହେଇଯିବ ବର୍ତ୍ତମାନ ଆମର ପର କେଜିର ମୂଲ୍ୟ। ସେ ପଚାରିଥିଲା ନା ପର କେଜି କେତେ? ତାହେଲେ ସମସ୍ତେ ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି। ସେ କହୁଛି ପ୍ରାଇସ୍ଟା ଆମର 10% କମିଲା, ତାମାନେ ପ୍ରାଇସ୍ଟା ଆମର କେତେ? 10% ମାନେ 1/10, ତାମାନେ 10ରୁ 9 ହେଇଗଲା। ତାହେଲେ କନଜମ୍ପସନ୍ଟା ତାର କେତେ ହେଇଯିବ ନା 9ରୁ 10 ହେଇଯିବ। ତାହେଲେ ସେ କହୁଛି ଗୋଟେ ରେସିଓ ଏକ୍ସଟ୍ରା ସେ ବର୍ତ୍ତମାନ କିଣିପାରୁଛି। ତାହେଲେ ଏଇ ଯେଉଁ ଗୋଟେ ରେସିଓର ମୂଲ୍ୟଟା ସେ ଦେଇଛି 6.2 କେଜି ସହ। ତାହେଲେ ଗୋଟେ ରେସିଓଟା ଯଦି 6.2 କେଜି, ବର୍ତ୍ତମାନ ସେ କେତେ କିଣୁଛି ନା 10 ରେସିଓ କିଣୁଛି। ତାମାନେ 10 ରେସିଓର ମୂଲ୍ୟଟା ଆମର କେତେ ହେଇଯିବ ନା 62 ଟଙ୍କା, 62 କେଜି ହେଇଯିବ। ଅର୍ଥାତ୍ ସେ ବର୍ତ୍ତମାନ 62 କେଜି କିଣିପାରୁଛି, ଚିନି କିଣିପାରୁଛି। କିନ୍ତୁ ତା ପାଖରେ ଅଛି କେତେ ଟଙ୍କା? 837 ଟଙ୍କା। ତାମାନେ 837ରେ ସେ 62 କେଜି କିଣିପାରୁଛି। ତାହେଲେ କେଜିକ କେତେ ହେଲା ନା ହରଣ କରିଦେଲେ ଆମର 13.5। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ଆଉ ଗୋଟେ ଟାଇପ୍ ଥିଲା। ତେଣୁ ଏଇ ଟାଇପ୍ ଗୁଡ଼ିକ ତୁମର ସବୁ ପ୍ରକାର ଟାଇପ୍ ମୁଁ କଭର କରିଦେଇଛି ଚାରି ପାଞ୍ଚଟି କ୍ୱେଶ୍ଚିନ୍ରେ। ତାହେଲେ ଦେଖ, ସେଇ ସେମ୍ଟା ଏଠି ଦେଇଛି କ'ଣ ନା ରିଡକ୍ସନ୍ 10 ହେଇଛି ପ୍ରାଇସ୍ ଅଫ୍ ସୁଗାର, ଯାହାଫଳରେ ସେ 6.2 କେଜି। ତାହେଲେ 10% ରିଡକ୍ସନ୍ ହେଇଛି ମାନେ 10ରୁ 9 ହେଇଛି। ତେଣୁ ସେ ବର୍ତ୍ତମାନ ପ୍ରାଇସ୍ ଏଟା ହେଲେ କନଜମ୍ପସନ୍ଟା ତାର କେତେ ହେଇଯିବ ନା 9ରୁ 10 ହେଇଯିବ। ଅର୍ଥାତ୍ 1 ରେସିଓ ସେ ଏକ୍ସଟ୍ରା କିଣିପାରୁଛି। 1 ରେସିଓର ମୂଲ୍ୟ କେତେ ଦେଇଛି ନା 6.2 କେଜି। ତାମାନେ ସେ 10 ରେସିଓ କିଣୁଛି ମାନେ ଟୋଟାଲି ସେ କହୁଛି the reduce price per kg। ତେଣୁ ରିଡ୍ୟୁସ୍ ପ୍ରାଇସ୍ଟା ଆମେ ବାହାର କରିବା। ତାମାନେ ଟୋଟାଲି ସେ 62 କେଜି କିଣୁଛି। ତାମାନେ ତା ପାଖରେ ପଇସା ଅଛି କେତେ ନା 1116। ତାମାନେ 1116ରେ ଆମେ 62 ହରଣ କରିଦେବା, ଯେତିକି ବାହାରିବ ସେଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 62ରେ ଆମେ କାଟିବା। ତାହେଲେ 62ରେ ଏଇଟା କାଟ। ତାହେଲେ ଦେଖ, 62ରେ କାଟିଲେ 62 କେ 62, ନହେଲେ ଏଇଟା 2ରେ ବି କାଟିପାରିବ। 2ରେ କାଟିଦେଲେ ଆହୁରି ଛୋଟ ହେଇଯିବ। ତାହେଲେ 2ରେ କାଟିଦିଅ। 2 ପଞ୍ଚା 10, 1 11, 2 ପଞ୍ଚା 10, 1 16, 2 ଅଷ୍ଟା 16, ଏଇଟା ହେଇଯିବ 31। ତାହେଲେ 31ରେ ବର୍ତ୍ତମାନ 558 ତୁମେ ହରିବ। ତାହେଲେ 31ରେ 558 ହେଲେ 31 କେ 31, ବଳିବ ଆଉ କେତେ ନା ବଳିବ ଆଉ ଆମର 40 ଯଦି ହେଇଗଲା, ଏଇଟା ହେଇଯିବ 15, 15 ଇଏ 9, 15 9 24, ତାମାନେ 248 ହେଇଗଲା। ତାହେଲେ 248 ହେଲେ ଆମେ ଯଦି 31ରେ ତାକୁ କାଟିବା କେତେ ହେବ ନା 31। ତାହେଲେ ଦେଖ, 31 ଅଷ୍ଟା, 31 ଅଷ୍ଟା ଦେଖ, 8 ତିରି 24 ମାନେ 240, ଇଏ 8 କେ 8, 248। ତେଣୁ 31 ଅଷ୍ଟା, ତେଣୁ 18 ହେଇଯିବ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? 18 ଟଙ୍କା ତାର ପର କେଜି ବର୍ତ୍ତମାନ ହେଇଯିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, due to an increase of 20% price of sugar, price of eggs, ଏଗ୍ର 20% ବୃଦ୍ଧି ହେଲା, ପ୍ରାଇସ୍ରେ 20% ବୃଦ୍ଧି ହେଲା। 20%ଟାକୁ ଆମେ ଜାଣିଛେ କେତେ ନା 1/5, ତାମାନେ 5ରୁ 6 ବୃଦ୍ଧି ହେଇଯାଇଛି। 2 eggs less are available for 24।
The present rate of eggs per dozen. ତାହେଲେ ଦେଖ, କନଜମ୍ପସନ୍ ତାହେଲେ ଆମର କେତେ ହେଇଯିବ ନା 6ରୁ 5 ହେଇଯିବ। ତାହେଲେ ସେ କହୁଛି 2x less are available, ଅର୍ଥାତ ଗୋଟେ ରେସିଓ ଆମର କମିଛି। ଗୋଟେ ରେସିଓଟା ଆମର କେତେଟା ସେ କମ୍ ଅଣ୍ଡା କିଣିପାରୁଛି ନା ଦୁଇଟା ଅଣ୍ଡା କମ୍ କିଣିପାରୁଛି। ଯେହେତୁ ପ୍ରାଇସ୍ଟା ବଢ଼ିଯାଇଛି, ତେଣୁ ସେ ଦୁଇଟା ଅଣ୍ଡା କମ୍ କିଣିପାରୁଛି। ତାହେଲେ ଦୁଇଟା ଅଣ୍ଡା ଆମର କେତେ ରେସିଓ ସହ? ଗୋଟେ ରେସିଓ ସହ ସମାନ। ଅର୍ଥାତ ବର୍ତ୍ତମାନ ସେ 10ଟା ଅଣ୍ଡା କିଣିପାରୁଛି, କିନ୍ତୁ ପୂର୍ବରୁ ସେ କେତେଟା ଅଣ୍ଡା କିଣୁଥିଲା? 12ଟା ଅଣ୍ଡା କିଣୁଥିଲା। କେତେ ଟଙ୍କାରେ ନା 24 ଟଙ୍କାରେ। ତାହେଲେ 24 ଟଙ୍କାରେ ସେ 12ଟା ଅଣ୍ଡା କିଣୁଥିଲା। ତାହେଲେ ସେ କହୁଛି the present rate of eggs per dozen। ତାହେଲେ ଡଜନଟା ଆମର 12ଟା ଅଣ୍ଡା, ତାମାନେ ସେ ବର୍ତ୍ତମାନ 10ଟା ଅଣ୍ଡାକୁ 24 ଟଙ୍କା ଦେଉଛି। ତା ପାଖରେ ଟୋଟାଲ 24 ଟଙ୍କା ହିଁ ଥିଲା। 24 ଟଙ୍କାରେ ପୂର୍ବରୁ ସେ 12ଟା ଅଣ୍ଡା କିଣୁଥିଲା, କିନ୍ତୁ ବର୍ତ୍ତମାନ 10ଟା ଅଣ୍ଡା କିଣିପାରୁଛି। ତାହେଲେ 10ଟା ଅଣ୍ଡାର ମୂଲ୍ୟ ଯଦି 24 ଟଙ୍କା ହେଇଗଲା, ତାହେଲେ 12ଟା ଅଣ୍ଡାର ମୂଲ୍ୟ କାଢ଼ିବା। ତାହେଲେ ଗୋଟେ ଅଣ୍ଡାର ମୂଲ୍ୟ କେତେ ହେଇଯିବ ନା 24 ବାଇ 10। ଆଉ 12ଟା ଅଣ୍ଡାର ମୂଲ୍ୟ କେତେ ହେଇଯିବ ନା 24 ବାଇ 10 ଇଣ୍ଟୁ 12। ତାହେଲେ ଦେଖ, ଏଇଠି ଆମେ କାଲକୁଲେଟ୍ କରିଦେବା, 24 ବାଇ 10 ଇଣ୍ଟୁ 12। ତାହେଲେ ଦେଖ, ଆମେ ଯଦି ଦୁଇରେ କାଟିବା, ଦୁଇରେ କାଟିଲେ 2 6 12, ଦୁଇରେ କାଟିଲେ ଦୁଇ ପଞ୍ଚା 10। ତାହେଲେ ଏଠିରେ ଆମର 2400। ତାହେଲେ ଛଅ ଚଉ 24, ଦୁଇ ଛଅ ଦୁଣେ 12, 13 14, 144 ବାଇ 5। ତାହେଲେ ଏଟାକୁ କାଟ, ତାହେଲେ ପାଞ୍ଚ ଦୁଣେ 10, ଚାରି 44, ପାଞ୍ଚ ଅଷ୍ଟା 40, ଦଶମିକ ପଇଲା ଚାରି 40, ପାଞ୍ଚ ଅଷ୍ଟା 40, ଅର୍ଥାତ 28.80 ପଇସା। ଅପସନ୍ ନମ୍ବର 4 ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି, ଭଲସେ ବୁଝେଇ ଦେଉଛି ଯେ ପ୍ରାଇସ୍ଟା ଆମର 20% ବଢ଼ିଗଲା। ତାମାନେ ପ୍ରାଇସ୍ଟା ଆମର କେତେ ହେଇଗଲା ନା ଛଅ ପାଞ୍ଚରୁ ଆମର କେତେ ହେଇଗଲା ନା 5ରୁ 6 ହେଇଗଲା। ତାହେଲେ କନଜମ୍ପସନ୍ଟା ଆମର କେତେ ହେଇଯିବ ନା 6ରୁ 5। ତାହେଲେ ଗୋଟେ ରେସିଓ ସେ କମ୍ କିଣିପାରୁଛି। ଗୋଟେ ରେସିଓକୁ ସେ କହୁଛି ଦୁଇଟା ଅଣ୍ଡା, ଅର୍ଥାତ ପୂର୍ବରୁ 12ଟା ଅଣ୍ଡା କିଣୁଥିଲା, ଏବେ କିଣୁଛି 10ଟା ଅଣ୍ଡା। କେତେ ଟଙ୍କାରେ ନା 24 ଟଙ୍କାରେ। ତାହେଲେ 10ଟା ଅଣ୍ଡାର କିଣା ମୂଲ୍ୟ ଯଦି 24 ହେଲା, ତାହେଲେ ଡଜନ ପକାଏ, ତାହେଲେ ଗୋଟେ ଅଣ୍ଡାର ମୂଲ୍ୟ ହେଇଗଲା 24 ବାଇ 10। ତାହେଲେ ଆମର 12ଟା ଅଣ୍ଡାର ମୂଲ୍ୟ କାଢ଼ିବା, କାରଣ ଡଜନ, ତାହେଲେ ଡଜନ ହେଇଗଲା 28.80 ହେଇଯିବ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଦେଖ, ଏଇ କୋଶ୍ଚିନ୍ଟା ତୁମ ପାଇଁ ହୋମୱାର୍କ ରହିଲା। ତୁମେମାନେ ଏଟାକୁ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ପ୍ରାଇସ୍ ଆଣ୍ଡ କନଜମ୍ପସନ୍ର ମୁଁ ତୁମର କମେଣ୍ଟ ସେକ୍ସନରେ ୟାର ଆନ୍ସର୍ଟା ଦେଖିବି। ତ ପୁରା ଇଜି ଅଛି, ତୁମକୁ ଟିକେ ହିଣ୍ଟସ୍ ମୁଁ ମଧ୍ୟ ଦେଇଦେଉଛି। ସେ କ'ଣ କହିଛି ନା price of sugar increase, one can buy 2 kg less for ₹50। ତାହେଲେ ସେ କହୁଛି amount of sugar that could be bought before price hike। ତାହେଲେ ସେ କହୁଛି ଇନକ୍ରିଜ୍ 20% ଇନକ୍ରିଜ୍ ହେଇଛି, ତାମାନେ 20%ଟାକୁ ଲେଖ, 1 ବାଇ 5 ଲେଖ। ତାହେଲେ 5ରୁ 6 ହେଇଯାଇଛି, ତାହେଲେ କନଜମ୍ପସନ୍ଟା ଆମର 6ରୁ 5 ହେବ। ତାମାନେ ସେ 2 କେଜି କମ୍ କିଣିପାରୁଛି, ସେଇ 50 ଟଙ୍କା ତା ପାଖରେ ଅଛି। ତାହେଲେ ତୁମେ କୋଶ୍ଚିନ୍ ପଢ଼ିକି ସେଇ ଅନୁସାରେ ଆନ୍ସର୍ଟା ଦେବ। ତାହେଲେ ଏଠି ସହିତ ଆମର ପ୍ରାଇସ୍ କନଜମ୍ପସନ୍ ସରିଗଲା। ଲାଷ୍ଟ କୋଶ୍ଚିନ୍ ତୁମ ପାଇଁ ହୋମୱାର୍କ ଥିଲା। ତାହେଲେ ଦେଖ, ଆଜି ତ ବହୁତ ଆମେ ପଢ଼ିଦେଲେ, ପ୍ରାଇସ୍ କନଜମ୍ପସନ୍ ଟାଇପ୍ ପଢ଼ିଦେଲେ। ତେଣୁ 17 ମିନିଟ୍ ପାଖାପାଖି ହେଇଗଲାଣି ଭିଡ଼ିଓ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ପପୁଲେସନ୍ ବେସ୍ କୋଶ୍ଚିନ୍ ପଢ଼ିବା। ତେଣୁ ଦିନକୁ ଗୋଟେ ଗୋଟେ ଟାଇପ୍ ଆମେ କଭର୍ ପଢ଼ିବା, ଆଉ ଯାହାଫଳରେ ଆମର ଜଲ୍ଦି ମଧ୍ୟ ସରିପାରିବ ଆଉ ତୁମେ ମଧ୍ୟ ବହୁତ ଭଲ ଭାବେ ବୁଝିପାରିବ। ତେଣୁ ପ୍ରାଇସ୍ କନଜମ୍ପସନ୍ ଯେଉଁ ପାଞ୍ଚ ଛଅଟା କିମ୍ବା ସାତଟା କୋଶ୍ଚିନ୍ ଆମେ କଲେ, ତାକୁ କରିବ, ତାକୁ ଆଉ ଥରେ ଯାଇକି ଭଲସେ ବୁଝିବ। ଆଉ ଯେଉଁ ହୋମୱାର୍କ କୋଶ୍ଚିନ୍ଟା ଦେଲି, ତାର ଆନ୍ସର୍ ତୁମେ ତଳେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ନିଶ୍ଚିନ୍ତ ତୁମକୁ ଯେଉଁ ମକ୍ ଟେଷ୍ଟ କଥା କହିଥିଲି, ସେ ମକ୍ ଟେଷ୍ଟଟା ତୁମେ ଯାଇକି ବର୍ତ୍ତମାନ ଦେଇଦିଅ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପପୁଲେସନ୍ ବେସ୍ଡ କୋଶ୍ଚିନ୍ କରିବା। ତାହେଲେ ରହୁଛି, ଧନ୍ୟବାଦ।